ଏତେ ମିଛୁଆ ଲୋକ ମନମୋହନ ସାମଲ, ଏତେ ମିଛୁଆ ଦଳ ବିଜେପି ଦଳ। ମାନେ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ମାନେ ଏତେ ମୋର ରାଜନୀତିକାର 29 ବର୍ଷ ଭିତରେ ଏଇ 15 ଦିନ ଯେଉଁ ବିଜେପିରେ ରହିଲି, ମୋତେ ଅନୁଭବ ହେଲା ମାନେ ମାନସିକ ଯନ୍ତ୍ରଣା ଆଉ ଯେତିକି ମୁଁ ନିଜେ କଷ୍ଟ ଅନୁଭବ କରିଛି। ମୋର ଗୋଟେ କଳା ଦିନ ଥିଲା ସେ 15 ଦିନ ରାଜନୀତି କ୍ୟାରିୟର ଭିତରେ। ମୁଁ ମନମୋହନ ସାମଲକୁ ଆଉ ବିଜେପି ଦଳକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ମୁଁ ବିଶ୍ୱ ଦାସ, ଛାତ୍ର ରାଜନୀତିରୁ ମୁଁ ଆସିଛି। ମୁଁ ଖାଲି ଏକୁଟିଆ ନୁହେଁ, ମୁଁ ଗୋଟେ ସଂଗଠନ। ମୁଁ କାହାକୁ ଭୟ କରେନି କି କାହାକୁ ଖାତିର କରେ ନାହିଁ। ଆପଣମାନେ ମିଛ କଥା କହିଛନ୍ତି, ଯେଉଁ ମିଛ ପ୍ରଲୋଭନ ଦେଖେଇଛନ୍ତି, ଉଚିତ ଜବାବ ମୁଁ ଦେବି। ମୁଁ ଆଜି ରିଜାଇନ୍ କରୁଛି ବିଜେପି ଦଳରୁ। ଆଉ ଯେଉଁ ମାନସିକ ଯନ୍ତ୍ରଣା ମୁଁ 15 ଦିନ ଭୋଗିଛି, ସେଇ ବିଜେପି ଦଳକୁ ଆଗାମୀ 5 ବର୍ଷ ଯାଏଁ ମୁଁ ମାନେ ଠିକ୍ରେ ମୁଁ ଚଳେଇ ଦେବି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କଂଗ୍ରେସ ଦଳରେ 2009ରେ ପ୍ରାର୍ଥୀ ହୋଇଥିଲି। ତା ପୂର୍ବରୁ ମୁଁ ଛାତ୍ର ରାଜନୀତିରୁ କଂଗ୍ରେସ ଦଳରେ ଥିଲି। ଲୁଲୁ ଆମକୁ ସ୍ୱର୍ଗତ ଲୁଲୁଆଙ୍କ ଆଶୀର୍ବାଦରେ ଛାତ୍ର ଯୁବ ରାଜନୀତି କରିବା ସହିତ 2009ରେ ମୁଁ କାକଟପୁରରୁ ବିଧାନସଭା ଲଢ଼ିଥିଲି। ସେଠି କମ୍ ବ୍ୟବଧାନରେ ମୁଁ 60,000 ଭୋଟ ପାଇଲା ସତ୍ତ୍ୱେ ମୁଁ ବହୁତ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲି। 2014ରେ କିଛି କାରଣବଶତଃ ମୋ ଟିକେଟ୍ କଟିଥିଲା। ସେଇ 5 ବର୍ଷ ମଧ୍ୟ କାକଟପୁର ସଂଗଠନ ସାଙ୍ଗରେ ଥିଲି। ପୁଣି 2019ରେ ମଧ୍ୟ କଂଗ୍ରେସ ଦଳ ମୋତେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିଲା। ମୁଁ ନିଜେ ସଂଗଠନ କରି ମୁଁ ସେକେଣ୍ଡ ପୋଜିସନରେ ଥିଲି। କିନ୍ତୁ ଦୀର୍ଘ 29 ବର୍ଷ ରାଜନୀତି କାଳ ଭିତରେ ମୁଁ କେବେ କୌଣସି ଦଳ ପ୍ରତି ଆସକ୍ତ ହେଇନଥିଲି, ପ୍ରଲୋଭିତ ହେଇନଥିଲି। ମୁଁ ମୋ ନିଜ ମାର୍ଗରେ ଥିଲି, କଂଗ୍ରେସ ଦଳର ନୀତି ଆଦର୍ଶ ଭିତରେ ଥିଲି। କିନ୍ତୁ ବିଜେପି ଦଳର ନେତୃମଣ୍ଡଳୀମାନେ କିଛି ଦିନ ତଳେ ମୋତେ ଯେଉଁଭଳି ଭାବେ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଲେ ଯେ କାକଟପୁରରେ ବିଜେପି ଅଛି ଥାର୍ଡ଼ ପୋଜିସନ୍, କଂଗ୍ରେସ ଅଛି ସେକେଣ୍ଡ ପୋଜିସନ୍, ମାନେ ମୁଁ ସେକେଣ୍ଡ ପୋଜିସନ୍ରେ ଥିଲି। ସେ କହିଲେ ବିଜେଡ଼ିକି ହରାଇବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବିଜେପି କି, ଯାହାଫଳରେ କି ବିଜେଡ଼ିକି ଆମେ ସେଠି ପରାସ୍ତ କରିପାରିବା। ମୁଁ ବାରମ୍ବାର ତାଙ୍କୁ ମନା କଲି। ମୁଁ କହିଲି, ଆଜ୍ଞା, କଂଗ୍ରେସ ଦଳର ନୀତି ଆଦର୍ଶରେ ଯେଉଁମାନେ ଅଛନ୍ତି, ଆମେମାନେ ଅଛୁ, ଆମେ କେବେ ବି ଗ୍ରହଣ କରିପାରିବୁନି ବିଜେପିର ନୀତି ଆଦର୍ଶକୁ। କିନ୍ତୁ ବିଜେପିର ସେଠି ଥାର୍ଡ଼ ପୋଜିସନ୍, ମାତ୍ର ତାଙ୍କର 30,000 ଭୋଟ ଥିଲା, ଆମର ସେଠି 50,000 ଉର୍ଦ୍ଧ୍ୱ ଭୋଟ ଥିଲା। କିନ୍ତୁ ତା ସତ୍ତ୍ୱେ ତାଙ୍କର ବିଭିନ୍ନ କାର୍ଯ୍ୟକର୍ତ୍ତା, ତାଙ୍କର ବିଭିନ୍ନ ନେତୃମଣ୍ଡଳୀ, ତାଙ୍କର ମାନଙ୍କର ଯେତିକି ସଂଗଠନର ବିଭିନ୍ନ ଦାୟିତ୍ୱରେ ଥିବା ଲୋକମାନେ ମୋ ସହିତ ବାରମ୍ବାର ଆସିକିରି, ମାନେ ମୁଁ ଯୁଆଡ଼େ ବି ଯାଏ, ମୋ ପାଖରେ ଯାଇକି ବାରମ୍ବାର ବାରମ୍ବାର ମୋତେ ବୁଝିବାକୁ ଚେଷ୍ଟା କଲେ। ମୋତେ ବାରମ୍ବାର କହିଲେ, ଆପଣ ଆସନ୍ତୁ, ଆଉ କଂଗ୍ରେସ ଦଳର ଭବିଷ୍ୟତ ନାହିଁ, ଆପଣ ଛାଡ଼ିକି ଆସନ୍ତୁ ବିଜେପିକୁ। କିନ୍ତୁ ଦୁଃଖର ବିଷୟ, ତାଙ୍କର ନିଜେ ଯେଉଁ ଅଛନ୍ତି ସଭାପତି ମନମୋହନ ସାମଲ, ସେ ନିଜେ ଆମକୁ ରାତି 3ଟାରେ ଡାକିକି ପ୍ରତିଶ୍ରୁତି ଦେଲେ ଯେ ବିଶ୍ୱବାବୁ, ଆପଣ ଜଏନ୍ କରନ୍ତୁ, ଆପଣ ଭଳିଆ ପିଲାକୁ ଆମର ଦଳରେ ଆବଶ୍ୟକତା ଅଛି, ଆପଣ ଯଦି ଛିଡ଼ା ହେବେ ନିଶ୍ଚିନ୍ତ ଭାବେ ଆମେ ସେଠି ବିଜେପି ଜିତିବ। କିନ୍ତୁ ମୁଁ ତାଙ୍କୁ ପଚାରିଲି, ସାର୍, ମୁଁ ତ କୌଣସି ମାତ୍ରାରେ ମୁଁ ଦଳ ଛାଡ଼ିବାର ଉଦ୍ଦେଶ୍ୟରେ ନାହିଁ, ଦଳକୁ କାହିଁକି ଯିବି? ନା, ଆମେ ଆସୁରାନ୍ସ ଦେଉଛୁ, ଆମେ ତୁମକୁ ଟିକେଟ୍ ଦେବୁ, ତୁମକୁ ସେଠି ଲଢ଼େଇବୁ, ଦଳ ଯେତିକି ସହଯୋଗ କରିବା କଥା କରିବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ତାଙ୍କ ଟିକେଟ୍ କଟିଲା ମୋର, ମୁଁ ଯାଇକି ପୁଣି ଆଉଥରେ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି, ସେମିତି କିଛି କଣ୍ଡିସନ୍ ମୁଁ କରିନଥିଲି, ମୁଁ ଅନକଣ୍ଡିସନାଲ୍ ତୁମକୁ ମିଶାଇଥିଲି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ଦଳର ଉପସଭାପତି ଥିଲି, ମୁଁ 50,000 ଭୋଟ ହୋଲ୍ଡ କରୁଛି ସେଠି, କିନ୍ତୁ ଏତେ ବଡ଼ କଥା, ମୁଁ ଆଜ୍ଞା କାହିଁକି ଅନକଣ୍ଡିସନାଲ୍ ମିଶିବି? ଆପଣଙ୍କର ଯେ ନେତା, ତାର ସେଠି 2000 ଭୋଟ ନାହିଁ। ଆଜି ସେ ପ୍ରାର୍ଥୀ ହେଲା ପରେ ସେଠି ବିଜେପି ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ସିଏ ମୋତେ ମାନେ ଏତେ ମିଛୁଆ ଲୋକ ମନମୋହନ ସାମଲ, ଏତେ ମିଛୁଆ ଦଳ ବିଜେପି ଦଳ। ମାନେ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ମାନେ ଏତେ ମୋର ରାଜନୀତିକାର 29 ବର୍ଷ ଭିତରେ ଏଇ 15 ଦିନ ଯେଉଁ ବିଜେପିରେ ରହିଲି, ମୋତେ ଅନୁଭବ ହେଲା ମାନେ ମାନସିକ ଯନ୍ତ୍ରଣା ଆଉ ଯେତିକି ମୁଁ ନିଜେ କଷ୍ଟ ଅନୁଭବ କରିଛି। ମୋର ଗୋଟେ କଳା ଦିନ ଥିଲା ସେ 15 ଦିନ ରାଜନୀତି କ୍ୟାରିୟର ଭିତରେ। ମୁଁ ମନମୋହନ ସାମଲକୁ ଆଉ ବିଜେପି ଦଳକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ମୁଁ ବିଶ୍ୱ ଦାସ, ଛାତ୍ର ରାଜନୀତିରୁ ମୁଁ ଆସିଛି। ମୁଁ ଖାଲି ଏକୁଟିଆ ନୁହେଁ, ମୁଁ ଗୋଟେ ସଂଗଠନ। ମୁଁ କାହାକୁ ଭୟ କରେନି କି କାହାକୁ ଖାତିର କରେ ନାହିଁ। ଆପଣମାନେ ମିଛ କଥା କହିଛନ୍ତି, ଯେଉଁ ମିଛ ପ୍ରଲୋଭନ ଦେଖେଇଛନ୍ତି, ଉଚିତ ଜବାବ ମୁଁ ଦେବି। ମୁଁ ଆଜି ରିଜାଇନ୍ କରୁଛି ବିଜେପି ଦଳରୁ। ଆଉ ଯେଉଁ ମାନସିକ ଯନ୍ତ୍ରଣା ମୁଁ 15 ଦିନ ଭୋଗିଛି, ସେଇ ବିଜେପି ଦଳକୁ ଆଗାମୀ 5 ବର୍ଷ ଯାଏଁ ମୁଁ ମାନେ ଠିକ୍ରେ ମୁଁ ଚଳେଇ ଦେବି ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ମାନେ ଏଇଭଳିଆ ଯୁବକମାନଙ୍କୁ ନେଇକି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନେ କ'ଣ ପାଇଁ? ଏଇ ଯେଉଁ ମୁଁ ତ ଦେଖିଲି ସେ ସଂଗଠନ ଭିତରେ, ସେଠି ମୁଁ ଅନୁଭବ କଲି ଅନେକ ଯୁବକ ସେଠି ଅଛନ୍ତି ଯେଉଁମାନେ ମୋ ସହିତ ପୂର୍ବରୁ ପରିଚିତ। ସେମାନେ ମୋତେ କହିଲେ, ଭାଇ, ଆଜି ଆପଣମାନଙ୍କ ସହିତ ନୁହେଁ, ଅନେକ ଟିକେଟ୍ରେ ଏମିତି ସବୁ କାରସାଦି କରାହେଉଛି। ମୁଁ କହିଲି, କ'ଣ ପାଇଁ ଯୁବକମାନଙ୍କୁ ଡାକିକିରି ଏମିତି ସବୁ ମିଛ କଥା କରାହେଉଛି ନା, ଆମେ ଜାଣିପାରୁନାହୁଁ।
ମନମୋହନ ସାମଲ ସେ ଭାବୁଛନ୍ତି ଆମକୁ ଗୋଟେ ସେ କଳନା କରିପାରୁନାହାନ୍ତି ଆମେ କିଏ। କଂଗ୍ରେସ ଦଳ ଆମକୁ ଯେତିକି ସମ୍ମାନ ଦେଇଥିଲା, ଯେତିକି ଆମକୁ ଭଲ ପାଇବା ରଖିଥିଲା, 15 ଦିନ ଭିତରେ ଆମର ସେ ମାନେ ସମ୍ମାନ ସାରିଦେଲା ବିଜେପି ଦଳ। କିନ୍ତୁ ମୁଁ ଏତିକି ଚ୍ୟାଲେଞ୍ଜ କରି କହିବି, ଆଗାମୀ ଦିନରେ ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏଇ ଯେଉଁ ମିଥ୍ୟା ପ୍ରଲୋଭନ, ଆମ ଭଳିଆ ଯୁବକ ମାନେ ମୁଁ ଅନେକ ଯୁବକକୁ ଅନୁଭବ କରିପାରୁଛି ଏମିତି ବୋଧେ ମୁଁ ସିନା ସସାହସ ଅଛି ଆଜି ମିଡ଼ିଆ ସାମ୍ନାରେ କହିବା ପାଇଁ, ଅନେକ ଯୁବକ ବୋଧେ ସେଥିରେ ତାଙ୍କର ସାହସ ପାଉନାହିଁ ବିଜେପିର ଏଇ ଯେଉଁ ପ୍ରତିଶ୍ରୁତି। ଇଏ ଆଜି ଯେଉଁ ଗ୍ୟାରେଣ୍ଟି ଡିକ୍ଲେୟାର କରୁଛନ୍ତି, ମୁଁ ଅନୁଭବ କରୁଛି ଏଇଟା ଯେଉଁ ମିଛ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ନୁହଁ, ଗୋଟେ ମିଛ ଗ୍ୟାରେଣ୍ଟି ମୁଁ ଅନୁଭବ କରୁଛି, ଯେଉଁଠି ସେମାନେ ତାଙ୍କ ନିଜ କାର୍ଯ୍ୟକର୍ତ୍ତା ସହିତ ଠିକ୍ରେ ବ୍ୟବହାର କରିପାରୁନାହାନ୍ତି। ବାହାର ଗୋଟେ 50,000 ପାଇଥିବା ଗୋଟେ ବ୍ୟକ୍ତିକି ଆଣିକି ତାକୁ ମିଛ କଥା କହୁଛନ୍ତି, ପୁଣି ଠାକୁରଙ୍କ ଫଟୋ ଛୁଇଁଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଅନୁଭବ କରୁଛି ଆଗାମୀ ଦିନରେ କେବେ ବି ଶୁଭଙ୍କର ହେବ ନାହିଁ ବିଜେପିର ସଂଗଠନ ପାଇଁ। ବିଶେଷ କରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯୁବକମାନଙ୍କୁ, ଯେଉଁମାନେ ଆଜି ବିଜେପି ଦଳରେ ଅଛନ୍ତି, ତାଙ୍କ ନେତାଙ୍କୁ ଆଉ ତାଙ୍କ ଚରିତ୍ରକୁ ଚିହ୍ନନ୍ତୁ। ଆଉ ସେଠୁ ନିଶ୍ଚିନ୍ତ ଭାବେ ଏ ଦଳରେ ଭବିଷ୍ୟତ ନାହିଁ ବୋଲି ମୁଁ 15 ଦିନ ଭିତରେ ଅନୁଭବ କଲି। ଆଉ ଆମେ ଅନୁଭବ କରୁଥିଲୁ ବିଜେପି ଗୋଟେ ଅଲ୍ଟରନେଟ୍ ବୋଲି ଭାବିଥିଲୁ, କିନ୍ତୁ ଅଲ୍ଟରନେଟ୍ ଆଜ୍ଞା ନୁହଁ, ସେ ପୁରା ପୁରା ଆମ ଟଏଲେଟ୍ ଭଳିଆ ପୋଜିସନରେ ନାହିଁ। ସେଥିପାଇଁ ମୁଁ ବିଶେଷ ଭାବେ ଓଡ଼ିଶାର ଯେତିକି ଭାଇ ବନ୍ଧୁମାନେ ଅଛନ୍ତି, ମୋ ନିଜ କଥା ମୁଁ କହୁଛି, ମୋ ନିଜର ଦୁଃଖ କଥା କହୁଛି, ଯେଉଁମାନେ ଖାଲି ମୁଁ ଟିକେଟ୍ ପାଇଁ ମୁଁ ଯାଇନଥିଲି, ମୋତେ ଲାଗୁଥିଲା ଯେ କଂଗ୍ରେସର ବୋଧେ ଖରାପ ପରିସ୍ଥିତି ଅଛି, କିନ୍ତୁ ମୁଁ ଯେତିକି ଅନୁଭବ କଲି କଂଗ୍ରେସ ଦଳ ଆଜ୍ଞା, କଂଗ୍ରେସ ଦଳରେ ଗୋଟେ ପ୍ରକାରିଆ ମାନେ ସଠିକତା ଅଛି, ନେତାଙ୍କର ବଚନ ଅଛି, ସେଠି ଗୋଟେ ନୀତି ଆଦର୍ଶ ଅଛି। ଏ ଦଳରେ ଆଜ୍ଞା କିଛି ନାହିଁ। ମୁଁ ଅନୁରୋଧ କରୁଛି ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି ବିଜେପିରେ, ସତର୍କ ରୁହନ୍ତୁ, କାରଣ ମୋ ସହିତ ଯାହା ହେଇଥିଲା ଆଗାମୀ ଦିନରେ ବି ତାଙ୍କ ସହିତ ହେଇପାରେ। ମୁଁ ଅନୁଭବ କରୁଛି ବିଜେପି ଦଳକୁ ଆଉ ଯେଉଁ ଭଳିଆ ମୋତେ କଷ୍ଟ ଦେଇଛି କି ଆମ କାକଟପୁରବାସୀଙ୍କୁ ଯେତିକି କଷ୍ଟ ଦେଇଛି।
ଆପଣ ତ ଏବେ ବିଜେପିର ହେଲେନି କି କଂଗ୍ରେସର ହେଲେନି, 24 ନିର୍ବାଚନ କାହା ଟିକେଟରେ ଲଢ଼ିବେ?
ମୁଁ ଆଜି ରିଜାଇନ୍ ଦେଉଛି ବିଜେପି ଦଳରୁ। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତ 2 ଜଣ 3 ଜଣ ନାହାନ୍ତି, ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ମୋ ସାଙ୍ଗରେ, ଖାଲି କଂଗ୍ରେସରେ ଥିଲାବେଳେ ନୁହେଁ, ସେମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଅନୁଭବ କରୁଛି ଆମେ ଏଠି ରିଜାଇନ୍ କଲା ପରେ ଆଗାମୀ ରଣନୀତି କ'ଣ ହେବ ଆମେ ସେଇଟା ଚିନ୍ତା କରିବୁ।
ଆପଣ କଂଗ୍ରେସ ଫେରି ଆସିବା ପାଇଁ
ମୁଁ ଏତିକି କହିବି, ଲଢ଼ିବାଟା ସୁନିଶ୍ଚିତ, ବିଜେପି କି ଫିଫ୍ଥ ପୋଜିସନରେ କାକଟପୁରରେ ରଖିବାଟା ସୁନିଶ୍ଚିତ। ମୁଁ ଆଜ୍ଞା ସେ ପର୍ଯ୍ୟାୟକୁ ଯାଇନି, ଯେଉଁ ମାନସିକ ଯନ୍ତ୍ରଣା ହେଲା ପରେ ମୁଁ ଆସିକିରି ନିଜେ ଆପଣମାନଙ୍କୁ ଆଜି ରିଜାଇନ୍ କରିଛି ବିଜେପିରୁ, କିନ୍ତୁ ଆଗାମୀ ରଣନୀତି କ'ଣ ହେବ କ'ଣ ନାହିଁ ମୁଁ ସେଇଟା ପରବର୍ତ୍ତୀ ଷ୍ଟେଜରେ ଆପଣମାନଙ୍କୁ ଜଣାଇଦେବି। କ'ଣ କହିଲେ? ଶୁଣନ୍ତୁ, ବିଜେଡ଼ି ସହିତ ମୋର କେବେ ବି ଯୋଗାଯୋଗ ନଥିଲା। ଏମାନେ ବିଜେପି ବାଲା ପ୍ରଥମ ଥର ମୋତେ ନେଇକି ସେଠି ମାରା କରିଛନ୍ତି, ବୁଝିପାରିଲେ କଥାଟା। କିନ୍ତୁ ମୁଁ ଅନୁଭବ କରୁଛି ଏଇ ଯେଉଁ ପରିସ୍ଥିତି ଭିତରେ ଆମର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା କି ଭୋଟରମାନେ ଅଛନ୍ତି, ସେମାନେ ମର୍ମାହତ ହେଇକି ଅଛନ୍ତି। ମୁଁ ଆଜି ରିଜାଇନ୍ କଲା ପରେ ତାଙ୍କମାନଙ୍କ ପାଖକୁ ଯିବି, ସେମାନଙ୍କର ଯାହା ନିଷ୍ପତ୍ତି ହେବ ତାକୁ ମୁଁ ମାନିକି ଆଗକୁ ଚାଲିବି।
କିନ୍ତୁ କାକଟପୁର କଂଗ୍ରେସ ଆପଣଙ୍କୁ ଗ୍ରହଣ କରିବ?
ନିଶ୍ଚିତ ଭାବେ ଗ୍ରହଣ କରିବ। କାକଟପୁର କ'ଣ ସେଠି ଆଜ୍ଞା, କାକଟପୁର ଗ୍ରହଣ କରୁଛ ମାନେ କଂଗ୍ରେସ ଲୋକ ଗ୍ରହଣ କରନ୍ତି ମୋତେ, ବିଜେଡ଼ି ଲୋକ ଗ୍ରହଣ କରନ୍ତି ମୋତେ, ବିଜେପି ଲୋକ ବି ଗ୍ରହଣ କରନ୍ତି ମୋତେ। ଯେତେବେଳେ ମୁଁ ବିଜେପିରୁ ଜଏନ୍ କଲି, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ିଥିଲେ ଯେ ଯାହା ହଉ ଏଠି ତ ଥାର୍ଡ଼ ପୋଜିସନଟାକୁ ଲଢ଼େଇର ଆଶା ରଖିଥିଲେ, କିନ୍ତୁ ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ସେମାନେ ବର୍ତ୍ତମାନ ମର୍ମାହତ।
ବିଜେପିର କିଏ କିଏ କହିଥିଲେ ଟିକେଟ୍ ଦେବେ ବୋଲି ଆପଣଙ୍କୁ?
ବିଜେପିର ନିଜେ ସଭାପତି, ତାଙ୍କର ମାନେ ଜିଲ୍ଲା ପରିଷଦ ଯେଉଁ ତାଙ୍କର ଅଛନ୍ତି ଜିଲ୍ଲା ସଭାପତି, ତାପରେ ତାଙ୍କର ଏମ୍ପି ପ୍ରାର୍ଥୀ ବିଭୁ ତରାଇ, ଆଉ ତାଙ୍କର ସଂଗଠନ ମହାମନ୍ତ୍ରୀ ହେଲା ଆମ ଏରିଆର ସଂଗଠନ ମହାମନ୍ତ୍ରୀ ଯିଏ ଅଛନ୍ତି ମାନସ ମହାନ୍ତି, ଆମ କାକଟପୁର ଲୋକ ସିଏ। ମୋତେ 2 ବର୍ଷ ତଳେ ସେ କଥା ହେଇଥିଲେ, ତା ଭିତରେ ମୋତେ ବାରମ୍ବାର ଯୋଗସୂତ୍ର ବି କରିଥିଲେ। କିନ୍ତୁ ମୁଁ ଅନୁଭବ କରୁଛି ମାନସ ମହାନ୍ତିଙ୍କର ରାଜନୈତିକ ଅଭିଜ୍ଞତା ନାହିଁ। ତାଙ୍କ ନିଜ ଗାଁ ସେଇଟା, ତାଙ୍କ ଗାଁରୁ ବି ଲୋକ ଆସି କହିକି ଯାଇଛନ୍ତି, ଆଜ୍ଞା ଆପଣ ସେଠି ବିଶ୍ୱକୁ ଯେଉଁ ଟିକେଟ୍ ଦେଇଛନ୍ତି ଦେବେ ବୋଲି କହୁଛନ୍ତି ସେଇଟା ଠିକ୍, କିନ୍ତୁ ସେ ମାନସ ମହାନ୍ତି କ'ଣ ରାଜନୈତିକ ଅଭିଜ୍ଞତା ଅଛି ମୁଁ ଅନୁଭବ କରିପାରୁନାହିଁ।
ଆପଣ ସବୁ ଦଳର କୁଣିଆ ହେଇଗଲା ବେଳେ ଟିକେ ଆପଣ ମାଣ୍ଡିଆ ହେବେନି ତ?
ସବୁ ଦଳ ଆଜ୍ଞା କୁଣିଆ କେମିତି ହେଲି?
ଆପଣ ସବୁ ଦଳ ବୁଲି ଆସିଲେଣି ଧୀରେ ଧୀରେ।
ସବୁ ଦଳ ଯାଇନି ତ ଆଜ୍ଞା, ମୁଁ କଂଗ୍ରେସରେ ଥିଲି, ବିଜେପି ଜଏନ୍ କଲି। ବିଜେପିର ଯେଉଁ ନୀତି ଯେଉଁ କାର୍ଯ୍ୟକଳାପ ଦେଖି ପରେ ମୁଁ ରିଜାଇନ୍ କରିଛି। ତାପରେ ମୁଁ ଚିନ୍ତା କରିବି ପରବର୍ତ୍ତୀ ଷ୍ଟେଜ୍ରେ। ଆଜ୍ଞା ସେ ଯେଉଁ ବିଭିନ୍ନ ଦଳକୁ ଯିବାଟା, ଯେଉଁମାନେ ଯାଉଛନ୍ତି, ମୋର ଜୀବନରେ ପ୍ରଥମ ଥର ଗୋଟେ ଘଟଣା ଘଟିଲା, ବିଜେପିର ଗୋଟେ କୁଚକ୍ରି ଗୋଷ୍ଠୀ ଏସବୁ କାମ କରିଛନ୍ତି। ସେଥିପାଇଁ ଆଗାମୀ ଚିନ୍ତା କରିବି। ମୁଁ ତ ଆଜ୍ଞା ଦିନକ ପାଇଁ ତ ରାଜନୀତି କରୁନି, ଆମେ ଯାହା ଚିନ୍ତା କରୁଛୁ 40-50 ହଜାର ଭୋଟର ପାଇଁ ଚିନ୍ତା କରୁଛୁ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରିବୁ କ'ଣ କରିବୁ ଆଗକୁ।